भर्गो देवस्य धीमहि धियो यो नः प्रचोदयात्। ॐ गणानां त्वां गणपतिं हवामहे, प्रियाणां त्वा प्रियपतिं हवामहे, निधीनां त्वा निधिपतिं हवामहे। वसो मम आहमजानि गर्भदं मा त्वमजासि गर्भदम्। ॐ तद्विष्णोः परमं पदं सदा पश्यन्ति सूरय दिवि वा चक्षुराततम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ अम्बे अम्बिके अम्बालिके नमानयति कश्चन सशस्त्या स्वतः सुभद्रीतां काम्पिल्यवासिनि। ॐ आकृष्णेन रजसा वर्तमान निवेशयन् लोकं मर्त्यं च विरामयेन सवितारथेन देवजाति भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा भिन्न भिन्न न कर्तव्यं पञ्चदेवो नमस्तुते। ॐ शन्नो मित्रः शं वरुणः शन्नो भवत्वर्यमा शन्नो इन्द्र बृहस्पति शन्नो विष्णुरुक्रमः। नमो ब्रह्मणे नमस्ते वायु त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्मं वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारमवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ अखण्डमण्डलाकारं व्याप्तं येन चराचरं तद्पदं दर्शितं येन तस्मै श्रीगुरवे। अखण्डमण्डलाकार हे अखण्डेश्वर बङ्गोपसागर ହୁଏ ଧନ୍ୟ। ଅଖଣ୍ଡ ମଣ୍ଡଳାକାର ହେ ଆଖଣ୍ଡଳେଶ୍ୱର ବଙ୍ଗୋପସାଗର ହୁଏ ଧନ୍ୟ। ଗୁଣିଗାରେଡ଼ି ତନ୍ତ୍ର ନାହିଁ ଏଠି ମନ୍ତ୍ର ଯନ୍ତ୍ର, ଗୁଣିଗାରେଡ଼ି ତନ୍ତ୍ର ନାହିଁ ଏଠି ମନ୍ତ୍ର ଯନ୍ତ୍ର, ଆନନ୍ଦ ପାଏ ସଦା ଜୀବନ, ଆନନ୍ଦ ପାଏ ସଦା ଜୀବନ। ଅଖଣ୍ଡ ମଣ୍ଡଳାକାର ହେ ଆଖଣ୍ଡଳେଶ୍ୱର ବଙ୍ଗୋପସାଗର ହୁଏ ଧନ୍ୟ। ତ୍ରିତାପ ପାପହରଣ ବିଲ୍ୱପତ୍ରର ପୂଜନ ଭବ ବ୍ୟାଧି ହୁଅଇ ଖଣ୍ଡନ। ତ୍ରିତାପ ପାପହରଣ ବିଲ୍ୱପତ୍ରର ପୂଜନ ଭବ ବ୍ୟାଧି ହୁଅଇ ଖଣ୍ଡନ। ସଦଗୁରୁ ରୂପେ ତୁମେ ମଜିଛ ସତ୍ୟ ନାମେ, ସଦଗୁରୁ ରୂପେ ତୁମେ ମଜିଛ ସତ୍ୟ ନାମେ, ସତ୍ୟ ଶିବ ସୁନ୍ଦର ଦର୍ଶନ, ସତ୍ୟ ଶିବ ସୁନ୍ଦର।
କଲ ପୂର୍ଣ୍ଣ। ମଣିଷ ରାକ୍ଷସ ସାଜି ସୃଷ୍ଟି ରଖଇ ବାଜି, ମଣିଷ ରାକ୍ଷସ ସାଜି ସୃଷ୍ଟି କି ରଖଇ ବାଜି। ପରିବେଶ ଆଜି ଧ୍ୱଂସ ଜାନ, ପରିବେଶ ଆଜି ଧ୍ୱଂସ ଜାନ। ଅଖଣ୍ଡ ମଣ୍ଡଳାକାର ହେ ଆଖଣ୍ଡଳେଶ୍ୱର, ବଙ୍ଗୋପସାଗର ହୁଏ ଧନ୍ୟ। ତୁମେ ପ୍ରଭୁ ଶିବ ଶକ୍ତି ପ୍ରକୃତି ଶ୍ରୀମା ପାର୍ବତୀ, ତୁମେ ଯୋଗ ଧ୍ୟାନ ପ୍ରାଣାୟାମ। ତୁମେ ପ୍ରଭୁ ଶିବ ଶକ୍ତି ପ୍ରକୃତି ଶ୍ରୀମା ପାର୍ବତୀ, ତୁମେ ଯୋଗ ଧ୍ୟାନ ପ୍ରାଣାୟାମ। ତୁମେ ସ୍କନ୍ଦ ନନ୍ଦୀ ଭୃଙ୍ଗୀ, ତୁମକୁ କରଇ ସ୍ତୁତି। ତୁମେ ସ୍କନ୍ଦ ନନ୍ଦୀ ଭୃଙ୍ଗୀ, ତୁମକୁ କରଇ ସ୍ତୁତି। ବଳିଆ ମାଗେ ବିଦ୍ୟାଧନ, ବଳିଆ ମାଗେ ବିଦ୍ୟାଧନ। ଅଖଣ୍ଡ ମଣ୍ଡଳାକାର ହେ ଆଖଣ୍ଡଳେଶ୍ୱର, ବଙ୍ଗୋପସାଗର ହୁଏ ଧନ୍ୟ, ବଙ୍ଗୋପସାଗର ହୁଏ ଧନ୍ୟ। ଗୁଣିଗାରେଡ଼ି ତନ୍ତ୍ର ନାହିଁ ଏଠି ମନ୍ତ୍ର ଯନ୍ତ୍ର, ଗୁଣିଗାରେଡ଼ି ତନ୍ତ୍ର ନାହିଁ ଏଠି ମନ୍ତ୍ର ଯନ୍ତ୍ର। ଆନନ୍ଦ ପାଏ ସଦା ଜୀବନ। ଅଖଣ୍ଡ ମଣ୍ଡଳାକାର ହେ ଆଖଣ୍ଡଳେଶ୍ୱର, ବଙ୍ଗୋପସାଗର ହୁଏ ଧନ୍ୟ, ବଙ୍ଗୋପସାଗର ହୁଏ ଧନ୍ୟ, ବଙ୍ଗୋପସାଗର ହୁଏ ଧନ୍ୟ। ଓମ୍ ନମଃ ଶିବାୟ। ମହାରୁଦ୍ରାୟ ମହାକାଳରୁଦ୍ରାୟ ଆଖଣ୍ଡଳେଶ୍ୱରାୟ ନମୋ ନମଃ। ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ। ଆଖଣ୍ଡଳେଶ୍ୱର ସୁନ୍ଦରಂ, ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରମ୍। ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ଆନନ୍ଦಂ। ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ଆନନ୍ଦಂ। ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ଆନନ୍ଦಂ। ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ଆନନ୍ଦಂ। ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ଆନନ୍ଦಂ। ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ଆନନ୍ଦಂ। ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରମ୍।
ମହାଦେବଂ।
ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପହରଂ ଦେବ ମକାରାୟ ନମୋ ନମଃ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ପବିତ୍ର ସନ୍ଧ୍ୟା, ଏକ ମନୋରମ ପରିବେଶ, ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳେଶ୍ୱରଙ୍କର ପବିତ୍ର ମନ୍ଦିର। ଆମେ ଗୋଟେ ସୁଯୋଗ ପାଇଛୁ ଆପଣମାନଙ୍କୁ ଦର୍ଶନ କରିବା ପାଇଁ ଏବଂ ଏଇ ଧାମରେ ଆମେ କିଛି କଥା କହିବା ପାଇଁ ଗୋଟେ ସୁଯୋଗ ଆମକୁ ମିଳିଲା। 15 ଦିନ କି ବେଶୀ ହେଲାଣି ଓଡ଼ିଶା, ବେଙ୍ଗଲ ବିଭିନ୍ନ ସ୍ଥାନରେ ମୋର ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ। ଆଜି ହେଉଛି ସେ ପ୍ରୋଗ୍ରାମର ଶେଷ ସନ୍ଧ୍ୟା। ଏଇଠୁ ଆମେ ଆଶ୍ରମକୁ 10-12 ଦିନ ପାଇଁ ଫେରିବୁ। ଓଡ଼ିଶାର ଆଉ ଏକ ପ୍ରସିଦ୍ଧ ଶିବ ମନ୍ଦିର ଚନ୍ଦନେଶ୍ୱର। ଏଇ ଅବିଭକ୍ତ ବାଲେଶ୍ୱରର ଏସବୁ ହେଉଛନ୍ତି ଗୋଟେ ଗୋଟେ ରତ୍ନ। ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, ତ୍ରିବେଣୀଶ୍ୱର ଏବଂ ଆଖଣ୍ଡଳେଶ୍ୱର। ତେବେ ସଜ୍ଜନ, ମୋର କଣ୍ଠର ବିତାଣ ନାହିଁ, ମୁଁ ସେମିତି କିଛି ଟାଣି ଉଟାଣିକି କହିବି। ବଳିଆ ଏଠିକି ଆସିନଥିଲା ପ୍ରବଚନ କରିବା ପାଇଁ। ମୁଁ ଆମ ଆପଣମାନଙ୍କର ଅଞ୍ଚଳର ଯେଉଁ ପୁଅଟି ଆଶ୍ରମରେ ସମର୍ପିତ ହେଇ ରହିଛନ୍ତି ଗୁରୁକୃଷ୍ଣ, ସିଏ ହିଁ କହିଲା, ବାବା ବହୁତ ଦିନ ହେଲା ଆପଣ ଆଖଣ୍ଡଳମଣିକୁ ଦର୍ଶନ କରୁନାହାନ୍ତି, ଯଦି ଯାଆନ୍ତେ ତାହେଲେ ଟିକେ ରହନ୍ତେ, ଭଲ ଲାଗନ୍ତା। ବୋଲେ ତାହେଲେ ଆଉ ସମୟ ହବ ନାହିଁ, ଆମେ ଫେରିଲା ବେଳକୁ ଆଖଣ୍ଡଳମଣିଙ୍କ ମହାନ ପୀଠକୁ ଟିକେ ଦର୍ଶନ କରେ ଓ ପ୍ରତ୍ୟେକ ଦିନ ଅନେକ ଶିବ ମୂର୍ତ୍ତିଙ୍କୁ ଧ୍ୟାନ କରେ। ତା ଭିତରେ ଆଖଣ୍ଡଳେଶ୍ୱର ମଧ୍ୟ ଅଛନ୍ତି। ଯେତେବେଳେ ଏଠି ରୁଦ୍ରାଭିଷେକ ଆମେ କରେଇଥିଲୁ, ପୁଷ୍କରିଣୀକି ସଫା କରେଇଥିଲୁ, 108 ବ୍ରାହ୍ମଣ 108ଟି ଅଭିଷେକ କରିଥିଲେ। ସେଇଦିନ ବଡ଼ ସିଂହାର ବେଶ ବେଳେ ମୁଁ ଯେଉଁ ମୂର୍ତ୍ତିଟିକୁ ଦର୍ଶନ କରିଥିଲି, ସେଇ ମୂର୍ତ୍ତିଟି ଆଜି ବି ମୋ ଆଗରେ ଅଛି। ତେଣୁ ମୁଁ 2-3 ଥର ଏଠିକି ଆସିଛି, କିନ୍ତୁ ଏଠି ସତସଙ୍ଗ ପ୍ରୋଗ୍ରାମ ହେଇନି। ସେଇ ଗୁରୁକୃଷ୍ଣଙ୍କର ଗ୍ରାମରେ ଗୋଟାଏ ନିରୋଳା ପ୍ରାନ୍ତର ଭିତରେ 3 ଦିନ ସେଠି ଗୀତା କଥା କହିଥିଲି। ଆଜି ହଉଛି ପ୍ରଥମ ସନ୍ଧ୍ୟା। ଆଖଣ୍ଡଳମଣିଙ୍କର ଦର୍ଶନ, ତାଙ୍କ ଘର୍ଷଣ, ଏସବୁ ତାଙ୍କ ପ୍ରସାଦ ସବୁ ଆମେ ପାଇସାରିଲା ପରେ ଆଜି ଦୀପର କଥା କହିବା ପାଇଁ ଗୋଟାଏ ସୁଯୋଗ ଆସିଲା। ଆଜି ଦେଖନ୍ତୁ, ଆମର ସବୁଆଡ଼େ ବର୍ଷା, ଗଛ ବୃଛ କାଳେ ଭାଙ୍ଗି ଯାଇଛି, କିନ୍ତୁ ଏଠି କିଛି ହେଇନି। ଏ କଥା ଯେତେବେଳେ ମୁଁ କାଲି ମଧ୍ୟ ସେ ଗତକାଲି ବର୍ଷା ଏତେ ହେଲା, ହଜାର ହଜାର ଲୋକଙ୍କ ଭିତରେ ବାହାରି ପଡ଼ିଲା, ଆଉ ବାବା ଆସି କଣ କରିବେ? ବଳିଆ ଯିବା ପୂର୍ବରୁ ସେଠି ବର୍ଷା, 2-3 ହଜାର ଲୋକଙ୍କର ପ୍ରସାଦ ସେବନ ସହିତ ସୁନ୍ଦର ସତ୍ସଙ୍ଗ ହେଲା। ଚନ୍ଦନେଶ୍ୱରରେ 2 ଦିନ ପ୍ରୋଗ୍ରାମ ହେଲା, ବର୍ଷା ହବ, କିନ୍ତୁ ସନ୍ଧ୍ୟା ବେଳକୁ ବର୍ଷା ଶେଷ। ଏସବୁ କଥା ମତେ ଲାଗେ ମଣିଷ ଆଜି ସତସଙ୍ଗ କରିବା ପାଇଁ ଏ ଗୋଟେ ଭଲ କଥା ଶୁଣିବା ପାଇଁ ସେ ଆଜି ଯେତିକି ମନ ବଳଉଛି, ଆମର ଯୋଉମାନେ ଇଷ୍ଟ ଆଖଣ୍ଡଳେଶ୍ୱର କି ଜଗନ୍ନାଥ ହୁଅନ୍ତୁ, ଆଖଣ୍ଡଳେଶ୍ୱର, ଏମାନେ ସତସଙ୍ଗ ଶୁଣୁଛନ୍ତି। ତାର ବହୁ ପ୍ରମାଣ ମଧ୍ୟ ରହିଛି। ମୁଁ ଏତେ କଥା କହିବାକୁ ଚାହୁଁନି, କେବଳ ଆଖଣ୍ଡଳେଶ୍ୱରଙ୍କ ବିଷୟରେ ପଦ ପଦେ କହି ବିଦାୟ ଦେବି। ପ୍ରଥମେ ଆଖଣ୍ଡଳେଶ୍ୱରଙ୍କୁ ମାନସରେ ଅଜସ୍ର ପ୍ରଣାମ ନିବେଦନ କରୁଛି, ମା ପାର୍ବତୀଙ୍କୁ ପ୍ରଣାମ କରୁଛି, ଗଣେଶ, କାର୍ତ୍ତିକ ଏବଂ ନନ୍ଦୀ ଭୃଙ୍ଗୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏଠି ବୈତରଣୀ ନଦୀ, ପୂର୍ଣ୍ଣତୟା ବୈତରଣୀ ଏବଂ କାଳନ୍ଦୀ ନଦୀ ପ୍ରବାହିତ ହେଉଛନ୍ତି। ସେଇ ପୂର୍ଣ୍ଣତୟା ବୈତରଣୀକୁ ପ୍ରଣାମ ଜଣାଉଛି। ଆଖଣ୍ଡଳେଶ୍ୱରଙ୍କର ଯେତେ ସେବକମାନେ ଅଛନ୍ତି, ମୁଁ ଆଜି ସକାଳେ କିଏ କହୁଥିଲେ 200-300 ସେବକ ଅଛନ୍ତି। ପ୍ରତ୍ୟେକ ସେବକଙ୍କୁ ବଳିଆ ମଞ୍ଚ ଉପରୁ ପ୍ରଣାମ ଜଣାଉଛି। ଏଠି ଟ୍ରଷ୍ଟି ଅଛନ୍ତି, ଗୋଟେ ଟ୍ରଷ୍ଟ ଗଠନ ହେଇଛି। ତେଣୁ ଆଖଣ୍ଡଳମଣି ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି, ଶାନ୍ତି ଓ ପ୍ରଗତି କାମନା।
ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ଆଉ କିଛି ସ୍ଥାନୀୟ ଅଧିବାସୀ, ଏଇମାନଙ୍କର ଉଦ୍ୟୋଗରେ ଆଜି ଏ ପବିତ୍ର କଥା ଶୁଣିବାକୁ ମିଳିଛି। ତେଣୁ ସେ ଆଖଣ୍ଡଳମଣି ଯଦି କୃପା କରିବେ, ତାହେଲେ ସେବକ ଭଳିଆ କିଛି କରିପାରିବ। ମୁଁ ପ୍ରଥମ ଆରମ୍ଭ କରୁଛି ଆଖଣ୍ଡଳ। ଆପଣମାନେ ନାମ ଯଜ୍ଞ କରନ୍ତି, ଭୂତ ଯଜ୍ଞ କରନ୍ତି, ଯେଉଁ ଦୀପଟିକି ଜାଳନ୍ତି ସେ ଦୀପ ହଉଛି ଆଖଣ୍ଡ। ଆମେ ଦୀପଟିକୁ ଯେତେବେଳେ ଇଷ୍ଟକୁ ସମର୍ପଣ କରୁ, ସେତେବେଳେ କଣ ପଢୁ? ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପ ସନ୍ଧ୍ୟା ଦୀପ ନମସ୍ତେ। ଆଜିକାଲି ଦୀପ ଆଉ ହିନ୍ଦୁମାନେ ବେଶୀ ଜାଣୁନାହାନ୍ତି, ମହମବତୀ ଜାଣୁଛନ୍ତି। ତେଣୁ ସଂସ୍କୃତିର ପ୍ରଥମ ସାକ୍ଷୀ ହେଉଛନ୍ତି ଦୀପ। ଆମେ ଏଠି ଭୁଲ କରୁଛୁ କି ଠିକ କରୁଛୁ? ଆମେ କଣ ସବୁ ଠିକ କରୁଛୁ? ଆମେ ଯେତେ ଭୁଲ କରୁଛୁ, ଯେତେ ଠିକ କରୁଛୁ, ଆମର ଯେତେବେଳେ ପରଜନ୍ମ ଆସିବ, ଆମ ଭୁଲ ପାଇଁ ଆମେ କୋଉ ଜନ୍ମ ନେବୁ, ଠିକ ପାଇଁ କୋଉ ଜନ୍ମ ନେବୁ, ତାର ସାକ୍ଷୀ ହଉଛନ୍ତି ଦୀପ। ଏବଂ ପ୍ରତିଟି ଜୀବନ ହଉଛି ଗୋଟିଏ ଦୀପ। ଇଏ ହଉଛି ଆଖଣ୍ଡଳ ଦୀପ। ଆଚ୍ଛା, ଆରତି କଣ? ପ୍ରତ୍ୟେକ ଶବ୍ଦର ଗୋଟିଏ ଗୋଟିଏ ତତ୍ତ୍ୱ ଅଛି। ଆ କଣ? ଏ ସମଗ୍ର ଜଗତ ଚାଲିଛି କାହା ପାଇଁ? ଆ ପାଇଁ ଚାଲିଛି, ଅ ପାଇଁ ନୁହଁ। ଅ ତ ଅନନ୍ତ। ଆଉ ସେ ଆ ହଉଛନ୍ତି ଆଦିତ୍ୟ। ବଳିଆ ମନକୁ କହୁନି, ଗୀତାରେ ଲେଖା ହେଇଛି।
ଆଦିତ୍ୟ ବିଷ୍ଣୁ ଜ୍ୟୋତିଷାं ରବିରଂଶୁମାନ୍ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହं।
ସେ
ସତ୍ୟं ଶିବं ସୁନ୍ଦରं, ସତ୍ୟं ଶିବं ସୁନ୍ଦରं, ସତ୍ୟं ଶିବं ସୁନ୍ଦରं, ସତ୍ୟं ଶିବं ସୁନ୍ଦରं। ହେ ସତ୍ୟ ଶିବ ସୁନ୍ଦରं, ହେ ସତ୍ୟ ଶିବ ସୁନ୍ଦରं, ହେ ସତ୍ୟ ଶିବ ସୁନ୍ଦରं, ହେ ସତ୍ୟ ଶିବ ସୁନ୍ଦରं, ସତ୍ୟं ଶିବं ସୁନ୍ଦରं, ସତ୍ୟं ଶିବं ସୁନ୍ଦରं, ସତ୍ୟं ଶିବं ସୁନ୍ଦରं, ସତ୍ୟं ଶିବं ସୁନ୍ଦରं।
ଅର୍ଜୁନକୁ ସେ ବୁଝଉଛନ୍ତି, ମୁଁ ଜ୍ୟୋତିଷ୍କମାନଙ୍କ ମଧ୍ୟରେ ଆଦିତ୍ୟ ନାମ ଏକ ସୂର୍ଯ୍ୟ। ଇଏ ହେଲା। ତେବେ ଆର ଆଉ ଗୋଟିଏ ଅର୍ଥ କଣ? ଆତ୍ମା। ନିଜେ ଭଗବାନ କହିଛନ୍ତି, ମାନେ ଭାଗବତରେ କହିଛନ୍ତି ଏବଂ ବିଭିନ୍ନ ଶାସ୍ତ୍ରରେ କହିଛନ୍ତି, ମମାତ୍ମେବ।
ମହାଦେବ। ନିରାକାର ଭଗବାନ ନିଜେ କହିଛନ୍ତି, ମୁଁ ମୋର ଆତ୍ମା ହଉଛନ୍ତି ଶିବ। ଭାଗବତରେ କେମିତି କହିଲେ? ମୋହର ଆତ୍ମା ପଶୁପତି, ମୋହର ଆତ୍ମା ପଶୁ,
ପଶୁପତି, ମୋହର ଆତ୍ମା ପଶୁପତି, ମୋହର ଆତ୍ମା ପଶୁପତି।
ପଶୁପତି ମାନେ କଣ? କଣ ଏ ଗାଈ ଗୋରୁଙ୍କ ପତି ସେ? ପଶୁ ଶବ୍ଦର ଅର୍ଥ ହଉଛି ଜଗତ। ତେଣୁ ମୋହର ଆତ୍ମା ପଶୁପତି, ଇଏ ହଉଛି ଗୋଟିଏ। ଏବଂ ଆମେ ଯିଏ ବହିଛେ ନ ବହିଛେ, ଶୁଣୁଛେ ନ ଶୁଣୁଛେ, ସମସ୍ତଙ୍କ ଭିତରେ କିଏ ଅଛନ୍ତି? ଆତ୍ମା। କୋଉଠି ଅଛନ୍ତି? ହୃଦୟରେ। କାରଣ ଶିବଙ୍କର ଗୋଟିଏ ନାଁ ହଉଛି ଈଶ୍ୱର। ଗୀତାରେ କୁହାଗଲା ଈଶ୍ୱର
ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି।
ଈଶ୍ୱର ବା ଶିବ ସେ ସବୁଠି ଅଛନ୍ତି, କିନ୍ତୁ ତମେ କୋଉଠି ଖୋଜିବ? ହୃଦୟରେ। ପଇସା ପତ୍ର କିଛି ପଡ଼ିବ, ବିଛଣାରୁ ଉଠିଲ ତ ହୃଦୟରେ ଚିନ୍ତନ କର ଆତ୍ମା। ଇଏ ଗୋଟିଏ କଥା। ତେବେ ଆଉ ଗୋଟିଏ କଥା ହଉଛି, ଈଶ୍ୱର ରୂପୀ ଆତ୍ମା ବା ଆତ୍ମା ରୂପୀ ଶିବ କିଏ? ଗୁରୁଙ୍କୁ ନ ମଣିବ
ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଗୁରୁ କିଏ? ମୁଁ ଖାଲି ସଂକ୍ଷିପ୍ତରେ କହିଯାଉଛି। ପ୍ରଥମ ଗୁରୁ ହଉଛନ୍ତି ପିତା ମାତା। ଶେଷ ଗୁରୁ ହଉଛନ୍ତି ସଦ୍ଗୁରୁ। ଏ ନାମେ
ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଏ ନାମେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର।
ଆହୁରି ଅନେକ କଥା ଅଛି। ଆମେ କହୁଛୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ। ଗୁରୁ ବ୍ରହ୍ମା ହଉଛନ୍ତି ମା, ଗୁରୁ ବିଷ୍ଣୁ ହଉଛନ୍ତି ପିତା, ଗୁରୁ ଦେବ ମହେଶ୍ୱର। ସବୁବେଳେ ମହେଶ୍ୱର। ମହେଶ୍ୱର କିଏ? ଶିବ। ସେ ସବୁଠି ଫୁରିକି ଅଛନ୍ତି। ସେ ମହେଶ୍ୱର କିଏ? ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଆପଣ ଦେଖିବେ, ହିରଣ୍ୟକଶ୍ୟପ କିଏ ବିଦୀର୍ଣ୍ଣ କରିଥିଲେ? ଆପଣମାନେ କହିବେ ନୃସିଂହ। ଯେ ନୃସିଂହ କିଏ? ନୃସିଂହ ହଉଛନ୍ତି ହରିହର। ତାଙ୍କ ମୁଖଟା ହଉଛି ସିଂହ। ସିଂହର ଗୋଟିଏ ନାଁ ପଶୁପତି, ଶିବଙ୍କର ନାଁ ବି ପଶୁପତି। ତେଣୁ ଇଏ ହଉଛି ଏଇ ଯାକେ ହେଲେ ଶିବ, ଆଡ଼କୁ ହେଲେ ନାରାୟଣ। ତେଣୁ ହିରଣ୍ୟକଶ୍ୟପ ଉଦ୍ଧାର ହେଲା। ଏ କମ ବଡ଼ କଥା ନୁହେଁ, ଇଏ ଭାଗବତର କଥା।
ଗୋଟିଏ କଥା ଆପଣମାନଙ୍କୁ ମନେ ପକଉ, ଆଜି ଯୋଉ ଏକାମ୍ର କାନନ ଭୁବନେଶ୍ୱର ଆମର ରାଜଧାନୀ, ଏହାର ଅନ୍ୟ ନାମ ହେଉଛି ଏକାମ୍ର କାନନ। ଏଇ ଏକାମ୍ର କାନନରେ ଶିବ ବ୍ରହ୍ମଜ୍ଞାନ ପାଉଥିଲେ। ସେ କଣ ବ୍ରହ୍ମଜ୍ଞାନ କହୁଥିଲେ ଆମେ ତ ଶୁଣିନୁ, ବ୍ରହ୍ମଜ୍ଞାନ କହୁଥିଲେ। ଗୋଟିଏ ମରିବା ଭଳିଆ ଗୋଟିଏ ଶୁକ ପକ୍ଷୀ ଶୁଆ ମରି ନେଇ ଗୋଟେ ମଲା ଭଳିଆ ହେଇଯାଇଛି। ସେ ବ୍ରହ୍ମଜ୍ଞାନ ରୂପକ ଅମୃତକୁ ପାନ କରି ସେ ଉଡ଼ିକିରି ପଳେଇଲା। କୋଉଠି ପହଞ୍ଚିଲା? ବିଥିକା ବ୍ୟାସଙ୍କ ପତ୍ନୀ ବିଥିକା ଋତୁ ସ୍ନାନ ହେଇଛନ୍ତି, ନଦୀରେ ସ୍ନାନ କରୁଛନ୍ତି। ତାଙ୍କ ପାଟି ବାଟେ ସେ ଶୁକ ପକ୍ଷୀ ପଶିଗଲା, ତାଙ୍କ ଆତ୍ମା ପଶିଗଲା। ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ତି, ଶୁକ କହିଲେ ପରୀକ୍ଷିତ ଶୁଣିଲେ। ଶୁକ କଣ କହିଲେ? ଶିବ କହିଥିବା ଚନ୍ଦନେଶ୍ୱର ଆଖଣ୍ଡଳେଶ୍ୱର ବା ଶିବ କହିଥିବା ବ୍ରହ୍ମଜ୍ଞାନ ହେଉଛି ଭାଗବତ। ପରମ ଶାସ୍ତ୍ର
ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ତେଣୁ ଶିବଙ୍କୁ କହନ୍ତି ସେ କାଳେ ଗଞ୍ଜେଇ ଖାଏ। କୋଉ ବହିରେ ଲେଖା ହେଇଛି ମତେ ଟିକେ ଆପଣମାନେ ଦେଖେଇଦେବେ। ଆମେ ଯେତେ ଶିବଲିଙ୍ଗ ପ୍ରତିଷ୍ଠା କରୁଛୁ ସେଠି ଗଞ୍ଜେଇ ନାହିଁ। ଶୁଣନ୍ତୁ ସଜ୍ଜନ, ଗଞ୍ଜେଇ ଖାଇଲେ ଲିଭର, ହାର୍ଟ, ବ୍ରେନ୍ ସବୁ ଖରାପ ହେବ। ଆମେ ଆଉ 5 ବର୍ଷ ବଞ୍ଚିଥାନ୍ତୁ, ତା ପୂର୍ବରୁ ଆମେ ମରିବୁ। ଆଚ୍ଛା, ଶିବ ଶବ୍ଦଟିକୁ ଆପଣ ଟିକେ ଭଲ କରି ଚିନ୍ତା କଲେ, ଶବ ଶିବ, ଶବ କୋଉଟା? ଶରୀର। ଇକାର କୋଉଟା? ଈଶ୍ୱର ବା ଆତ୍ମା। କେମିତି କୁହାଯାଇଛି ଶିବ ଭବ, ଶିବ କହିଲେ ପୃଥିବୀ, ଶିବ ସୁର, ହେ ସତ୍ୟ ଶିବ
ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦର, ହେ ସତ୍ୟ ଶିବ ସୁନ୍ଦର, ହେ ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର, ହେ ସତ୍ୟ ଶିବ ସୁନ୍ଦର, ହେ ସତ୍ୟ ଶିବ ସୁନ୍ଦର, ହେ ସତ୍ୟ ଶିବ ସୁନ୍ଦର।
ଯତ୍ର ଜୀବ, ଯତ୍ର ଜୀବ ତତ୍ର ଶିବ, ଯତ୍ର ନାରୀ ତତ୍ର ଗୌର। ତାହେଲେ ଶିବ ପାର୍ବତୀ କୋଉଠି ଅଛନ୍ତି? ଆମ ଘରେ ଅଛନ୍ତି। ଗୀତା କେମିତି କହୁଛନ୍ତି? ବିଦ୍ୟା
ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତ ସମଦର୍ଶିନା।
ଶିବ ରୂପୀ ଆତ୍ମା ସବୁ ଭିତରେ ଅଛନ୍ତି। ଏ କଥା ହିନ୍ଦୁ ହିଁ କୁହେ, ଅନ୍ୟମାନେ କେହି କହନ୍ତିନି। ଶିବଂ ଭବ ଶିବଂ ଶିବ। ଆଉ ଗୋଟିଏ କଥା ବି କହୁଛନ୍ତି, ଅର୍ଜୁନଙ୍କୁ ଗୀତାରେ କହିଲେ ରୁଦ୍ରାୟଣ ଶଙ୍କର, ମୁଁ ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର। ଶଙ୍କର ମାନେ କଣ? ଶାନ୍ତି ପ୍ରଦାନକାରୀ, ଯିଏ ଆମକୁ ଶାନ୍ତି ଦିଅନ୍ତି। ଧରନ୍ତୁ ଆମେ ବ୍ରାହ୍ମଣ ପଢିଲେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସର୍ବେ ମା।
ସର୍ବେ ସନ୍ତୁ ନିରାମୟା, ଭଦ୍ରାଣି ପଶ୍ୟନ୍ତୁ, କଶ୍ଚିत् ଦୁଃଖଭାଗ୍ ଭବେत्।
ତାପରେ ଓମ୍ ଶାନ୍ତି
ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଦେଖନ୍ତୁ, ଇଏ ଶଙ୍କର ଶବ୍ଦକୁ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବୁଲି ବୁଲି କହୁଛି ବର୍ଣ୍ଣ ଶଙ୍କର। ଶିବ କାଳେ ଶଙ୍କର ନୁହଁ। ମୋ ପାଖକୁ ଆସିନାହାନ୍ତି, ସିଆଡ଼େ ବୁଲିକିରି କହୁଛି। ଶିବଙ୍କୁ ଯଦି ଶଙ୍କର ରୂପରେ ପ୍ରାର୍ଥନା କରିବେ, ତାହେଲେ ସିଏ ତୁମକୁ ଶାନ୍ତି ପ୍ରଦାନ। ଆଉ ମନରେ ନାହିଁ ନା ମାଳାରେ ନାହିଁ, ଭଜି ଭଜିକିରି ପାଇବି କାହିଁ? ଆମେ ତ ସବୁବେଳେ କହୁଛୁ ଏ ଯୋଉ ଶିବ ଆମ ଅମୁକ କାମନା ପୂର୍ଣ୍ଣ ହେଇଗଲେ ତମକୁ ଗୋଟିଏ ଘରେ ଗଞ୍ଜେଇ ଦେବି। କଣ ଗଞ୍ଜେଇ ଥିବ, ତାକୁ ଗଞ୍ଜେଇ ଖାଇ କଦଳୀ ଯାଚନା। ଅଭିଷେକ ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ। ତେଣୁ ଅଭିଷେକ କର। ଶୁଣନ୍ତୁ ସଜ୍ଜନ, କ୍ଷୀର ଅମୃତ, ଦହି ଅମୃତ, ଘିଅ ଅମୃତ, ଲବଣୀ ଅମୃତ, ଗୁଡ଼ ବି ଅମୃତ, ଛେନା ବି ଅମୃତ। କେତେ ସୁନ୍ଦର ଅମୃତ ଆମେ ଶିବଙ୍କ ଉପରେ ବର୍ଷଣ, ତାକୁ ସବୁ ତୋଳିକିରି ଆଣିବେ, ନିଜେ ପାଇବେ, ଯଜମାନକୁ ଦେବେ, ବାଣ୍ଟିଦେବେ। ଶିବ ବହୁତ ଖୁସି ହେବେ, ଜମା ରାଗିବେ। ଶିବଙ୍କ ନାଁରେ ଗୋଟେ ମିଛ ଗପ, ସେ କାଳେ ଭାରି ରାଗି। ନା, ବିଲକୁଲ ଶାନ୍ତ।
ପଦ୍ମାସନସ୍ଥं ସଶରମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂଳं ବଜ୍ରं ଚ ଖଡଗं ପରଶୁମପି ବରं ଦକ୍ଷଭାଗେ ବହନ୍ତम्।
ସେ ଶାନ୍ତ, ସେ ଯୋଗେଶ୍ୱର। ଇଏ ହଉଛି ଆଖଣ୍ଡଳ ଶବ୍ଦର ଆ ଅକ୍ଷର। ଏଇ ଆ ଅକ୍ଷରରୁ ସୃଷ୍ଟି ହେଇଛି ଆତ୍ମୀୟ ସ୍ୱଜନ। ତେଣୁ ଆତ୍ମୀୟ ସ୍ୱଜନରେ ଆଜି ପ୍ରୀତି ଅଛି। ତେଣୁ ଆତ୍ମାକୁ ଆତ୍ମା
ଯେବେ ସ୍ମରେ ପରମ ଆନନ୍ଦେ ବିହରେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ।
ଇଏ ହଉଛି ଗୋଟିଏ କଥା। ଶିବ ପାର୍ବତୀ ଗୋଟେ ଛୋଟ ଗପ। ଶିବ ପାର୍ବତୀ ସେ କହିଲେ, ପାର୍ବତୀ ଶିବଙ୍କୁ କହିଲେ, ଯୋଉ ଜାଗର ଅମାବାସ୍ୟାରେ ଅମୁକ ଶିବ ମନ୍ଦିରରେ ହଜାର ହଜାର ଲୋକ ହଉଛନ୍ତି, ଏମାନେ ପ୍ରକୃତ ଭକ୍ତ ନା ଦେଖେଇ ହେଇଯାଉଛି? ବୋଲେ ଶିବ କହିଲେ, ଚାଲ ଯିବା। କହନ୍ତି, ଏଇଠି କଥାଟା ମନେ ପଡୁଛି, ନ କହିଲେ ଭୁଲିଯିବି, କହିଦଉଛି। ଶିବ କାଳେ ଷଣ୍ଢ ଉପରେ ବସିକିରି ଯାଆନ୍ତି। କଣ ଏଇ ବଜାରରେ ଯୋଉ ବୁଲା ଷଣ୍ଢ ବୁଲୁଛନ୍ତି, ତାଙ୍କରି ଉପରେ ବସି ଶିବ ବୁଲନ୍ତି? ଆଜି ବି ଆପଣ ଦେଖିବେ, ଷଣ୍ଢ କିଏ ତାକୁ ଠିକ ଭାବରେ ଜାଣିନାହାନ୍ତି।
ଶିବଙ୍କର ଯୋଉ ବୃଷଭ, ତାଙ୍କର ଚାରିଟା ଶୃଙ୍ଗ, ଚାରିଟା, ତାକୁ କୁହନ୍ତି କଣ? ଶିଙ୍ଗ। ସେ ଚାରିଟା ଶିଙ୍ଗ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏଠି ଆପଣମାନେ ବଇଛନ୍ତି ଧର୍ମ ସଭାରେ, ଘରକୁ ଯିବେ ଅର୍ଥ କମେଇବେ, କାଲିକି କଣ କରିବେ ତାକୁ ଚିନ୍ତା କରିବେ, କାମ, ଶେଷରେ ମୋକ୍ଷ। ଆମେ ତେଣୁ ତ ବୃଷଭକୁ ଚିହ୍ନିନୁ, ଆଉ ଶିବକୁ କଣ ଚିହ୍ନିବୁ? ଗଲା। ତାଙ୍କର ତିନୋଟି ପାଦ। ତେବେ ତିନୋଟି ପାଦ କିଏ? କର୍ମ, କର୍ମ କର, ଜ୍ଞାନ ଜାଣ। ଖାଲି ବକବକ ହେଲେ କିଛି ହବନି। ମୁଁ ଏମିତି ଏତେ ପାଠ ପଢିଛି, ମୁଁ ଏମିତି ମୋର ଧନ ଏମିତି ବ୍ୟାଙ୍କ ବାଲାନ୍ସ ଅଛି, ତମେ କି ପାଠ ପଢିଛ? ତମ ପାଠ କେତେ? ତେଣୁ ସଜ୍ଜନ ପାଠୁଆ ବଇଛନ୍ତି ଶିବଙ୍କ ମନ୍ଦିରରେ ଗଣେଶ, ତାଙ୍କ କଥା ପୁଣି କହିଛି। ତେଣୁ ତିନୋଟି ପାଦ, କର୍ମ କର, ଚୋରି କର ନା, ଲାଞ୍ଚ ନିଅ ନା, ମିଛ କୁହ ନା, ମଦ ପିଅ ନା, ଚରସ ଭାଉ ସୁଦା ଗଞ୍ଜେଇ ପର୍ଯ୍ୟନ୍ତ ଛାଡ଼। ତମେ ଛାଡ଼ିଲେ ଛାଡ଼ିବ, ନ ଛାଡ଼ିଲେ ମୋର କହିବା କଥା କହିଲି। ଆଉ ଭଲ କର୍ମ କର। ଭାଗବତ କେମିତି କହୁଛନ୍ତି? କର୍ମ
ମୂଳ ବୀଜ ଯେହ୍ନେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ।
ଆଚ୍ଛା, କଥାକୁ ଲମ୍ବେଇବା। କର୍ମ, ଜ୍ଞାନ, ଭକ୍ତି। ତାଙ୍କର ସାତଟି ହାତ। ସାତଟି ହାତ କଣ? ତା ବଳଦ ସେ ପରା ଷଣ୍ଢ, ତାର ପୁଣି ହାତ କଣ? ସେ ସାତଟି କଣ? ମୁଖ ଏକ, ନାସାର ଦୁଇ ପଡ଼ା ତିନି, କାନ ଦୁଇ ପାଞ୍ଚ, ଆଖି ଦୁଇ ସାତ। ଭଲ କଥା କୁହ। ଶିବ ଯଦି କ୍ଷୀର ଖାଇବାକୁ ଭଲ ପାଏ, ତମେ କାହିଁ ମଦ ଖାଉଛ ନା? କାହିଁକି ମଦ ଖାଉଛ? ତେଣୁ ଭଲ ଖାଦ୍ୟ ଖାଅ, ଦେବ ଦର୍ଶନ କର, ଗୁରୁ ଦର୍ଶନ କର, ସନ୍ଥ ଦର୍ଶନ କର, ତୀର୍ଥ ଦର୍ଶନ କର। କୋଉଥିରେ? ଆଖିରେ, କାନରେ। ବର୍ତ୍ତମାନ ଯେମିତି ଭଲ କଥା ଶୁଣୁଛନ୍ତି, ସେମିତିଆ ଭଲ କଥା ଟିକେ ଶୁଣିବା ପାଇଁ ଇଚ୍ଛା କର। ଇଏ ନାସାରେ ଯୋଉ ଦୁଇ ପୁଡ଼ା ଯାଉଛି, ଦୁଇ ପୁଡ଼ାରେ ଯୋଉ ନିଶ୍ୱାସ ଆଉ ପ୍ରଶ୍ୱାସ ଯାଉଛି,
ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।
ଏ ହଉଛି ସାତଟି ହାତ।
ଚାରି ପାଖ ଯାକ ଘେରିଛି ସାତ ସମୁଦ୍ର। ଆଚ୍ଛା, ଏ ତ ନନା ମାନେ ବହୁତ ଅଛନ୍ତି ଶୁଣିଥିଲି। ଭୂ ଗାୟତ୍ରୀ, ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଇଏ ହଉଛନ୍ତି ବୃଷଭଙ୍କର ହାତ। ଅର୍ଥ କହିଲେ ବହୁତ ସମୟ ଲାଗିବ। ଇଏ ଗଲା ଗୋଟିଏ କଥା। ତାଙ୍କର କାଳେ ଦିଟା ମୁଣ୍ଡ। ବୃଷଭଙ୍କର ଦୁଇଟି ମୁଣ୍ଡ। ସେ ଦୁଇଟି ମୁଣ୍ଡ କିଏ? ଜ୍ଞାନ ଓ ବିଜ୍ଞାନ। ପୂଜାକୁ
ହୁଅଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ପୂଜାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ।
ସେ ଦୁଇଟି ମୁଣ୍ଡର ଆଉ ଅର୍ଥ କଣ? ସୂର୍ଯ୍ୟ ଆଉ ପୃଥିବୀ, ପ୍ରକୃତି ଆଉ ପୁରୁଷ। ତାଙ୍କ ନାଁ କଣ? ଧର୍ମ ବୃଷଭ। ତାଙ୍କୁ ଭଲ କରି ପୂଜା କେହି କରନ୍ତି, ତାକୁ ଭାବନ୍ତି ଷଣ୍ଢ। ହଉ ସଜ୍ଜନ, ଆମେ ଯୋଉ କଥା ଉପରେ ଯାଉଥିଲେ, ଶିବ ପାର୍ବତୀ କୁଷ୍ଠ ରୋଗୀ କୁଷ୍ଠ ରୋଗିଣୀ ନର୍ମଦା କୂଳରେ ଶିବ ଶୋଇଲେ, ପାର୍ବତୀଙ୍କ କୋଳରେ ମୁଣ୍ଡ ଦେଲେ। ଯେତେ ଲୋକ ସେଇ ବାଟରେ ଯାଉଛନ୍ତି, ପାର୍ବତୀ କହୁଛନ୍ତି, ବାବୁ ଆପଣ ଯିବେ ନର୍ମଦାକୁ ନା? ହଁ। ନା ଟିକେ ମୋ ସ୍ୱାମୀ ଟିକେ କୁଷ୍ଠ ରୋଗୀ, ଗୋଡ଼ ହାତ ଛିଡି ଯାଇଛି, ଯାଇପାରୁନାହାନ୍ତି, ଟିକେ ତାଙ୍କୁ କାଖେଇକି ନେଇଯିବ। ସେ କୁଷ୍ଠ ରୋଗ ନାଁକୁ ଶୁଣି ମୁହଁ ବୁଲେଇକି ଚାଲିଗଲା। ପାର୍ବତୀ କହିଲେ, ପ୍ରଭୁ, ଏତେ ହଜାର ହଜାର ଲୋକ, କେହି ଭକ୍ତ ନୁହନ୍ତି, ଚାଲ ପଳେଇବା। ଶିବ କହିଲେ, ନା ନା, ଆଉ ଟିକେ ରୁହ। ଗୋଟିଏ ତେଲି ଭାଇ ଦୋକାନ ବନ୍ଦ କରି ଆସୁଛି। ପାର୍ବତୀ ସେଇ କଥା କହି, ମୋ ସ୍ୱାମୀଙ୍କୁ ଟିକେ ନେଇଯିବେ, ଆପଣ କଣ ରାତି 10ଟା ବେଳେ ସ୍ନାନ କରୁଛନ୍ତି? ନା, ମୋ କାମ ଯେତେବେଳେ ସରିଲା ମୁଁ ସ୍ନାନ କରିବି। ଆଉ ତାହେଲେ ମୋ ସ୍ୱାମୀକି ଟିକେ ନେଇଯାଆନ୍ତୁ। ନା, ହଁ ନେଇଯିବ। କାନ୍ଧରେ ବସେଇ ଶିବଙ୍କୁ ଯେତେବେଳେ ଏ ତେଲି ନେଇକିରି ଗଲେ, ନଦୀ କୂଳରେ ତାଙ୍କୁ ବସେଇ, ତମେ ଗାଧୁଆ ପାଧୁଆ କର, ମୁଁ ଯାଉଛି ଗାଧେଇ ସାରିଲା ପରେ ପୁଣି ତମକୁ ନେଇକି ଯିବି। ଶିବ ପାର୍ବତୀ ଅନ୍ତର୍ଧ୍ୟାନ। ମନେ ରଖନ୍ତୁ ଗୀତାର ଏଇ ଶ୍ଲୋକ। ମର୍ତ୍ତ୍ୟ ପାଖକୁ ଗଲା, ଜୁଆ ପାଖକୁ ଗଲା, କାମିନୀ ପାଖକୁ ଗଲା। ଭାଗବତରେ ଲେଖା ହେଇଛି, ମୁଁ ବି କହିନି। କଳି ମହାରାଜେ ତାରି ବାଟ ଦେଇ ତମ ଭିତରକୁ ଆସିବ। ଯେତେବେଳେ ସ୍ନାନ କରି ସେ ଜଳ ଆଞ୍ଜୁଳାଏ ଦେଖୁଛନ୍ତି, ଆକାଶକୁ ଅନେଇଲା ବେଳକୁ ଶିବ ହଉଛନ୍ତି ବ୍ୟାମକେଶ। ସେ ଶୂନ୍ୟରେ ଦେଖାଦେଲେ ଶିବ କହିଲେ, ଯାଉଛି ମୁଁ ପଳେଇବି। ଆଉ ଯେମିତି ପଳେଇ ଆସିଲେ ଆଖଣ୍ଡଳେଶ୍ୱର। କାନରେ ଶୁଭିଲା, ହେ ଭକ୍ତ, ଏ ଦୁନିଆରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି, ସମସ୍ତେ କଣ ଭକ୍ତ ହେଇପାରିବେ? ତୁମେ
ହର
ମୋର ଆତ୍ମା
ମତି,
ଏଣେ ନ
ଥାଏ ମୋର ମତି।
ଭକ୍ତି ବା ପ୍ରୀତି କଣ ଏଣେ ନଥାଏ ମୋର ମୋହର ପାଇ ଫଳ
ଫଳ ପାଣି
କିନ୍ତୁ ତୁ ଯେ ମୋ
ହର ପ୍ରିୟତମ, କେହି ନୁହନ୍ତି ତୋର ସମ।
ଅନ୍ୟର ସେବା କରେ, ସେଇ ହଉଛନ୍ତି ଭକ୍ତ। ଖାଲି ଫୁଲ ଚନ୍ଦନ ଚଢେଇ ଦେଲେ ହେଇଗଲା? ଫୁଲ ଚନ୍ଦନ ଚଢେଇ ଶିବଙ୍କର ଅଭିଷେକ ନେଇ ଯାଉଛ, ବା କ୍ଷୀର ଗିଲାସ ନେଇ ଶିବଙ୍କ ଲିଙ୍ଗ ଉପରେ ଢାଳିବା ପାଇଁ ଯାଇଛ, ବାଟରେ ଯଦି ଗୋଟେ ବାଛୁରୀ ପଡ଼ିଛି, ଛଟପଟ ହଉଛି, ତା ପାଟିରେ ସେ କ୍ଷୀର ଦେଇଦିଅ। ଯଦି ଗୋଟେ ଭୋକିଲା ଲୋକ ଖାଇବାକୁ ପାଇନାହିଁ, ଖାଇବାକୁ ନେଇଦିଅ। ନା ମୁଁ ଭୋଗ ରହୁଛି, କି ଭୋଗ ତମେ ଜାଣିଛ? ଠାକୁର ଭୋଗ ଖାଆନ୍ତି? ଠାକୁରଙ୍କୁ ଆଉ କିଛି ଅଭାବ ନାହିଁ। ତମରି କଦଳୀ, ନଡ଼ିଆ, ଛେନା, ଚକୁଳି, କାକରା ସେଇଟା ଖାଆନ୍ତି। କେମିତି ଖାଆନ୍ତି? ଜୀବକୁ ଭୁଞ୍ଜା
ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଭାଇ। ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଭାଇ।
ତୁମେ ତ ଘରେ ବୁଢା ବୁଢୀକି ଖାଇବାକୁ ଦଉନା, ଗାଈମାନଙ୍କୁ ଆଉ ଖାଇବାକୁ ନ ଦେଇ ରାସ୍ତାରେ ଛାଡ଼ି ଦେଇଛ। ଖଡ଼ା ହେଇଗଲେ ତାକୁ ମୁସଲମାନ ବାବୁ ତାଙ୍କ ନାଁ ଧରିଦେଲେ, କଂସେଇକି ବିକ୍ରି କର, ହାଣି ହାଣି। ଆଉ କଣ କଥା ହବ? ହଉ, ତେଣୁ ମନେ ରଖନ୍ତୁ ସଜ୍ଜନ, ଶିବ ଆଶୁତୋଷ ଅଳ୍ପକେ ଖୁସି। ଆଚ୍ଛା, ନନା ଠାକୁର ଯାକ ଏଠି ବସିଛନ୍ତି, ଆପଣମାନେ କଦଳୀ ନେଲେ, ଛେନା ନେଲେ, କାକରା ପିଠା ନେଲେ। ହଁ, କାକରା ପିଠା ଆଜିକାଲି କି ହଁ, ଆମ ଗାଁ ଗହଳିରେ ନାହିଁ। କିଏ କାଟୁଛନ୍ତି? ପିଲାର ଜନ୍ମଦିନ ହେଲେ କେକ୍ କାଟୁଛନ୍ତି, ମହମବତୀ ଜଳଉଛନ୍ତି, ବେଲୁ। ଆଚ୍ଛା, ଆଉ କଣ କଲ? ବେଲୁନ ଢୋ ଢୋ ଫୁଟିଲା, ପିଲା ଜାଣିଲା ଗୋଟେ ଢୋ ଢୋ ତାର କଣ। ପରବର୍ତ୍ତୀ ସମୟରେ ସେ ବମ୍ ଫୁଟେଇଲା, ବନ୍ଧୁ ହେଲା। ପିଲା ଆଜି ଚଗଲା ହଉଛନ୍ତି, ପିତାମାତାଙ୍କର ମଧ୍ୟ ଏଥିରେ ଭାଗିଦାର। ତାପରେ ମହମବତୀ ଲଗାଉଛନ୍ତି। ଏଇଟା କୋଉ ସଂସ୍କୃତିର କଥା କୁହନ୍ତୁ? ଏ ଆଖଣ୍ଡଳମଣିଙ୍କର ପବିତ୍ର ପ୍ରାଙ୍ଗଣରେ ଆମେ ବସିଛି। ଏଠି ମୁଁ ପଣ୍ଡିତ ନୁହେଁ, ଆପଣମାନେ ମଧ୍ୟ ଆପଣ ମୋ ଠାରୁ 100 ଗୁଣରେ ପଣ୍ଡିତ। କାହିଁକି? ଆପଣମାନେ ପ୍ରତ୍ୟେକ ଦିନ ତାଙ୍କୁ ଦର୍ଶନ। ମୁଁ ତ ଥରେ ଆଇଛି, ପୁଣି ଆଉ ଆସିବି କି ନାହିଁ। ତେଣୁ ସଜ୍ଜନ, ଦୀପ ହଉଛି ପ୍ରକୃତ। ତେଣୁ ସତ୍ୟନାରାୟଣ ପାଲା କରନ୍ତୁ। ଇଏ ରସଗୋଲା, ଛେନାଗଜା, ଭଦ୍ରକର ପାଳୁଅ ନାଡୁ, ପାଳୁଅ ଲଡୁ ବା।
ପିକଳିକର ରସଗୋଲା, ପାହାଳ ରସଗୋଲା, କେନ୍ଦୁଝରର କପୁର କେଳି, କେନ୍ଦ୍ରାପଡ଼ାର ରସାବଳି, ଆଉ ଏତେ କଥା ଅଛି, ତମେ କେକ୍ କାଟୁଛ, ତମକୁ ଲାଜ ମାଡୁନି? ଯୋଉ ଇଂରେଜ ମାନଙ୍କୁ ତମେ ବିଦାୟ ଦେଲ, ପୁଣି ସେଇ ସଂସ୍କୃତି କି ମୁଠେଇକି ଧରିଛ। ମାକୁ ଛୁଆ ଡାକୁଛି ମମି, ବାପାକୁ ଡାକୁଛି ଡାଡି। କଣ ତମ ପାଇଁ ସଂସ୍କୃତ ଲେଖା ହବ? ତୁମେବ ମାତାଶ୍ଚ ପିତା ତମ ପରିବର୍ତ୍ତେ କଣ ଲେଖାଯିବ? ତୁମେବ ମମିଶ୍ଚ ଡାଡି ତୁମେବ। ଇଏ କି କଥା? ତେଣୁ ମୋ ପାଖରେ ସମୟ ନାହିଁ ଆଉ କହିବା ପାଇଁ। ବେଶୀ କହିଲେ ଆପଣମାନେ କିଛି ଛୁଆ ମୋ ଉପରେ ରାଗିବେ, ଇଏ ଗୋଟେ କୋଉଠି ନଣ୍ଡା ମୁଣ୍ଡିଆ ହେଲା ଆମକୁ ଏମିତି କହୁଛି। ମୁଁ କଣ ଏଇଠି କହୁଛି? ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ମୁଁ କହୁଛି। ତେଣୁ ସଜ୍ଜନ ଶାନ୍ତ ହୁଅ। ଆପଣମାନେ ଗୋଟେ ରତ୍ନ ପାଇଛନ୍ତି ଏଇ ଅଞ୍ଚଳରେ, ସେ ହଉଛନ୍ତି ଆଖଣ୍ଡଳ ମଣି। ତାହେଲେ ତାଙ୍କ ସବୁ କଣ ଶିଖିବ? ଆଚ୍ଛା ହଉ, ନନା ମାନଙ୍କୁ ଖାଲି କହୁଛି, ଆମର ଶିବଙ୍କ ପାଖରେ କଦଳୀ, ଛେନା, ନଡ଼ିଆ ଦିଟା ଆପଣ ଥୋଇଦେଲେ, ନନା ଟିକେ ତାଳି ମାରିଦିଅ, ଆମେ ଘରକୁ ନେଇଯିବୁ ଭୋଗ। ଯିଏ ପ୍ରକୃତ ନନା ସେ କଣ କହେ? କଦଳିଆୟ ସ୍ୱାହା, ଚକୁଳି ପିଠାୟ ସ୍ୱାହା, କାକରାୟ ସ୍ୱାହା, ଛେନାୟ ସ୍ୱାହା, ଏକଥା କହେ। କଣ? ପ୍ରାଣାୟ
ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା ସ୍ୱାହା।
ପ୍ରାଣ ତାଙ୍କ ପାଖରେ ସମର୍ପଣ କର। ମୋତେ ସମର୍ପି
ସୁତ ପୀତ ସେ ନୁହେଁ ମାୟାରେ ମୋହିତ, ମୋତେ
ପଡ଼ିଥିଲା, ସତ କଥା କହିବା, ପେଟ କଣ ଦରଜ, ଦରଜଟା କମିଲାନି। ଆଖଣ୍ଡଳମଣି ତାକୁ କିଛି କହିଲେନି। ସେଇଠୁ ଗଲା ବାୟା ବାବାଙ୍କ ପାଖକୁ, ସେ ବାୟାଙ୍କର ଶିଷ୍ୟ। କହିଲା, ବାବା ମୁଁ ନେଇ ବରେଇ ପଡ଼ିଥିଲି, ମୋର ଆଉ ଭଲ ହେଲା। କାଇପଦର ପୀର ପୀର, ମୁଁ କାଇପଦର ଯାଉଛି। ଦେଖନ୍ତୁ ଆମର ହିନ୍ଦୁ ସନ୍ଥମାନେ କେତେ ଉଦାର। କହିଲେ ହଉ ଯା, କିନ୍ତୁ ପୁଣି ଆଖଣ୍ଡଳମଣିଙ୍କ ପାଖକୁ ଫେରିଆ। ଯେତେବେଳେ ସେ ଯାଉଛି, ବାଟରେ ଜଣେ ମୁସଲମାନ ପୋଷାକରେ ଥିବା ଜଣେ ବାବୁ ଦେଖାହେଲେ। ଭାଇ ଦେଖାହେଲେ, କୁଆଡ଼େ ଯାଉଛ? ନା ମୁଁ ଯାଉଛି କାଇପଦର। କୋଉଠୁ ଯାଉଛ? ନା ମୁଁ ଆରେଡ଼ିରେ ଥିଲି, ମତେ ସ୍ୱପ୍ନାଦେଶ ହେଲାନି, ଆଉ ମୁଁ ଯାଉଛି କାଇପଦର। ହଉ ଠିକ ଅଛି, ନିଅ ଏ ବିଭୂତି ଟିକେ ପାଇଦିଅ, କିନ୍ତୁ ଆଖଣ୍ଡଳମଣିଙ୍କ ପାଖକୁ ଉଠିକିରି ପଳେଇ ଆଇଛ ମାନେ ତମର ଅପରାଧ ମୋଚନ ପାଇଁ ଯିବ। ଏ ବିଭୂତି ଯେମିତି ପାଇଲା, ତାହାର ତ ପେଟ ରୋଗ ଭଲ ହେଇଗଲା। କହିଲା ଆଉ କାହିଁ ଆଖଣ୍ଡଳମଣିଙ୍କ ପାଖକୁ ଯିବି? ଏଇ ଆଖଣ୍ଡଳମଣି ସ୍ୱପ୍ନରେ ଗୋଟିଏ ବ୍ରାହ୍ମଣ ବେଶରେ କହୁଛନ୍ତି, ତୁ ଯିବୁନି କି ଆଉ ମୋ ପାଖକୁ? ନିଦ ଭାଙ୍ଗିଗଲା। ବିଛଣାରୁ ଉଠିଲା ତ ଲୁଗା ଖଣ୍ଡେ ପିନ୍ଧି ପୁଣି ଏଇଠି। ସତ୍ୟମ
ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ସୁନ୍ଦରಂ।
ଆଧ୍ୟାତ୍ମିକ ତାପ ଆତ୍ମହତ୍ୟା, ଆଦି ଭୌତିକ ତାପ ରୋଗ, ଆଧି ଦୈବିକ ତାପ ଅକାଳ ମୃତ୍ୟୁ। ଏ ତିନୋଟି ତାପକୁ ହରଣ କରିବା ପାଇଁ ସେ ତ୍ରିଶୂଳ ଧାରଣ କଲେ। ତାଙ୍କ ପାଖରେ ତ୍ରିଶାଖା ବେଲପତ୍ର ଦିଆହଉଛି। ସିଏ କଣ? ପୂର୍ବ ଜନ୍ମ, ଇହ ଜନ୍ମ, ପର ଜନ୍ମର ସମସ୍ତ ଅପରାଧ ଖଣ୍ଡନ ପାଇଁ ତାଙ୍କୁ ବେଲପତ୍ର ଦିଆହଉଛି। ଯଦି ବେଲପତ୍ର ଚଢେଇବେ, ତାକୁ ସବୁ ତୋଳିକିରି ଆଣିବେ, ଘରେ ତାକୁ ଖାଇବେ। ଆଉ ଶିବ କଣ ପହଡ଼ ପଇଲା ପରେ ତାକୁ ପାନ କରି ପାନ ପକେଇକିରି ଖାଇବେ, ପାନ ଭଳିଆ ଖାଇବେ? ତୁଳସୀ ହଉ ବା ବେଲ। ଯୋଉମାନେ କହନ୍ତି ଶିବଙ୍କ ପାଖରେ ଖଟି କଣ ନା ତ୍ରିଶୂଳଟା ଗଲା, ଆଉ ଗୋଟେ ହଉଛି ଡମ୍ବରୁ। ସେ କଣ? ଶବ୍ଦ ବ୍ରହ୍ମ। କାଉ କହୁଛି କା, କାଉ ଆଉ ଦେଖା ନାହିଁ। କୋଇଲି କହୁଛି କୁ, କୁକୁର କହୁଛି ଭୋ, ବିଲେଇ କହୁଛି ମ୍ୟାଉ, ମୁଁ କହୁଛି ଏମିତି, ଆନ୍ଧ୍ର ଲୋକ କହୁଛନ୍ତି ସେମିତି। ଇଏ ସବୁ ଶବ୍ଦର ପ୍ରତୀକ ହଉଛି ଡମ୍ବରୁର। ଶିବ କାଳେ ପାଉଁଶ ବୋଳିବ, ସୁଦୁ ମିଛ। ଗୀତାର ଦଶମ ଅଧ୍ୟାୟ ପଢିବେ। ମୋର ଯଦି 2-3 ଦିନିଆ ପ୍ରୋଗ୍ରାମ ଥାନ୍ତା ମୁଁ କହିଥାନ୍ତି। ଦଶମ ଅଧ୍ୟାୟ ବିଭୂତି ଯୋଗ, ସିଏ ହଉଛି ଶିବଙ୍କର ବିଭୂତି। ଆଉ ପାଉଁଶ କଣ ବୋଳିବ? ଆଉ କେହି କେହି କହନ୍ତି, ମୁଁ ଶୁଣିଛି, ସେ ଭାରି ଦେଖିବାକୁ ସୁନ୍ଦର, ତାଙ୍କ ସୁନ୍ଦରକୁ କାଳେ ଲୁଚେଇବା ପାଇଁ ସେ ପାଉଁଶ ବୋଳିବ। ବେକାର କଥା। ସୁନ୍ଦର ତୁମ,
ତୁମରି ଚରଣର ଧୂଳି ସୁନ୍ଦର ତୁମରି ଗାଁ, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ଗାଁ।
ପ୍ରକୃତରେ ସେ ସୁନ୍ଦର, ତାଙ୍କ ଭଳିଆ ସୁନ୍ଦର କିଏ ହବ? ଆମ କାଳିଆ ପାଖକୁ ଯାଅ, ଏ ସୁନ୍ଦର ନା ଆଉ। ଆଉ ଇଏ ଓଠରେ ନାଲି ମାରି ଏମିତି କରି ସେମିତି କରି ସବୁବେଳେ ଏଇଗୁଡ଼ା ସୁନ୍ଦର। କେତେ ସୁନ୍ଦର ତ
ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି। ଯେ ଯେତେ ସୁନ୍ଦର ଆସନ୍ତୁ ମହିକୁ, ସବୁ ନେବେ ଦିନେ ମେଲାଣି, ସବୁ ନେବେ ଦିନେ ମେଲାଣି।
ଆମେ କି ସୁନ୍ଦର ମ, ଆମେ ଏମିତି ସୁନ୍ଦର ହେଇ ବୁଲୁଛୁ, କେତେବେଳେ ଠକ ହେଇଯିବ। ଆଉ କରୋନା ମହାମାରୀ ଆସିଲା, କେତେ ଲୋକଙ୍କ ଜୀବନ ଚାଲିଗଲା, କେତେ ଯୁବକମାନେ ମରିଗଲେ, ଦୁଃଖର ସୀମା ନାହିଁ। ବଳିଆ ସେଇ ହରିର ଭିତରେ ବସି ଏଇମାନଙ୍କୁ ଶୋଧୁଥିଲି, ତମେ ସବୁ କଣ କରୁଛ? କରୋନାକୁ ହଟାଅ। ହଉ, ତାଙ୍କ ପୁଅ ହଉଛନ୍ତି ଗଣେଶ, ସେ ପୁଣି ବାହା ହେଇଛନ୍ତି ନା କଣ? ଆଉ ତାଙ୍କର ଦୁଇଟି ସନ୍ତାନ, ଠିକ ଅଛି। ଆମ ସରକାରଙ୍କ ନିୟମ ଅନୁଯାୟୀ ଯାହାର ଦୁଇଟି ସନ୍ତାନ ସେ କାଳେ ଗ୍ରୀନ କାର୍ଡ ପାଇବ, ଗୋଟିଏ ସନ୍ତାନ ହ୍ୱାଇଟ କାର୍ଡ। ଆମମାନଙ୍କୁ ତ କିଛି ନାହିଁ, ଆମକୁ କଣ ଦଉନାହାନ୍ତି, ଆମ ନାଁ ଆଚ୍ଛା ସଜ୍ଜନ, ଟିକେ ଟିକେ କପାଳକୁ ଦେଖନ୍ତୁ। କପାଳରୁ ଏଇଟାକୁ କଣ କହନ୍ତି? ଏଇ ପର୍ଯ୍ୟନ୍ତ ଏଇଟା କଣ? ଇଏ ହଉଛି ଗଣେଶଙ୍କ ମୁଣ୍ଡ, ହାତୀ ମୁଣ୍ଡ ନୁହେଁ, ମଣିଷ ଜୀବନର ମୁଣ୍ଡ। କପାଳରୁ ମୁଖ ପର୍ଯ୍ୟନ୍ତ। ତାଙ୍କ ବାହନ ମୂଷା। ପୁରା ଏଡ଼େ ବଡ଼ ପେଟୁଆ ଲୋକଟିଏ ଯେ ମୂଷା ବାହନ। ମୂଷା ହଉଛି ଚରିତ୍ର। ପରର ଧନକୁ ଯିଏ ଲୁଣ୍ଠନ କରେ, ସେଇ ଚରିତ୍ର ମୂଷାକୁ ଶିବ ତାଙ୍କ ପୁଅକୁ କହିଲେ, ତୁ ଆକୁ ଟିକେ ସାବାଡ଼ କର। ଏଇଭଳି କହିବାକୁ ଗଲେ ବହୁତ କଥା। ପାର୍ବତୀ କିଏ? ପ୍ରକୃତି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ,
ବସନ୍ତ,
ଏଇ ହଉଛନ୍ତି ପାର୍ବତୀ। କାର୍ତ୍ତିକ କିଏ? ସେନାପତି, ସୈନିକ। ତାଙ୍କ ଦ୍ୱାରପାଳ ନନ୍ଦୀ, ଭୃଙ୍ଗୀ। ନନ୍ଦୀ କିଏ? ଆନନ୍ଦ। ଭୃଙ୍ଗୀ କିଏ? ଭୁଲ୍ଲତା ଦ୍ୱୟର ମଧ୍ୟେ ବିନ୍ଦୁ ରୂପ ବିଳାସ। ଟିକେ ଧ୍ୟାନସ୍ଥ ହେଲେ ଆଉ ଗୋଟେ ପଥର ମୂର୍ତ୍ତି ନେଇ ଥୋଇଦେଲେ ହବ? ପୁରା ତତ୍ତ୍ୱ ବୁଝିଲେ ହବ ନା। ଶିବଲିଙ୍ଗ ତା ତଳକୁ ଶକ୍ତି। କିଏ? ବ୍ରହ୍ମାଣ୍ଡ।
ମାଳ ମାଳ ହୋଇ ଚାଲ ମୋ ମୂଳେ ବିରାଜ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲ ମୋ ମୂଳେ ବିରାଜ।
ବ୍ରହ୍ମ ଅଣ୍ଡରୁ ସମସ୍ତେ ଜାତ। ଶକ୍ତି ଆଉ ଲିଙ୍ଗର ସମିଶ୍ରଣ ପୂଜା କେବଳ ଭାରତ ବର୍ଷରେ ହିନ୍ଦୁମାନେ କରନ୍ତି। ଯେତେବେଳେ ବିଷ୍ଣୁ ପୂଜା ନଥିଲା, ପ୍ରଥମ ପୂଜା ହଉଛି ଶିବ ପୂଜା। ଆଦିବାସୀ ମାନଙ୍କର ଇଏ ହଉଛନ୍ତି ମାରାଙ୍ଗୁରୁ। ଆମ ପାଇଁ କଣ? ଦେବ ଦେବ ମହା। ଏଇଭଳି ଭାବରେ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ନନ୍ଦୀ, ଭୃଙ୍ଗୀ, ବୃଷଭ କଥା ତ କହିଲି, ତାକୁ ଟିକେ ମନେ ରଖିବେ। ମୁଁ ନିଜ ମନକୁ କହୁନି ଶାସ୍ତ୍ର। ଆଚ୍ଛା, ବର୍ତ୍ତମାନ ଆ ପରେ କଣ? ଖ। ଖଟି କଣ? ଭୂମିରା।
ବାୟୁ ଖଂ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା।
ଆଠଟି ପ୍ରକୃତି କି ନେଇ ମୁଁ ଏ ଜଗତକୁ ତିଆରି କରିଛି। ଭୂମି, ଜଳ, ଅଗ୍ନି, ଆକାଶ, ବାୟୁ। ସେଇଥିପାଇଁ କହିଲେ ଭୂମିରା ପାନଲ ବାୟୁ ଖଂ ଖଂ ମନ
ବୁଦ୍ଧିରେବ ଚ।
ତାହେଲେ ଶିବ କିଏ? ଜଗତପତି। ଏଇ ଆଠଟି ପରା ପ୍ରକୃତିକି ନେଇ ଏ ଜଗତକୁ ସେ ତିଆରି କରିଛନ୍ତି। ତାପରେ ଖକୁ ଡ ସହିତ ଯୋଗ କର, କଣ ହେଲା? ଖଣ୍ଡ। ଖଣ୍ଡ କଣ? ଖଣ୍ଡ ହଉଛି ଅଂଶ। ଆମେ କିଏ? ପରମାତ୍ମାଙ୍କର ଅଂଶ। ଗୀତାରେ କେମିତି କୁହାଗଲା? ମମୈବାଂଶ
ଜୀବ ଲୋକେ ଜୀବ ଇନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି।
ଆମ ଅଚ୍ୟୁତ କଣ ଲେଖିଲେ? ମୋର ତ ସ୍ୱର ଶୁଭିଲେ ମୁଁ କହିବି। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ଅଶେଷ ମାର୍ଗେ ଖୋଜିଲି ଲେଶ ନ ପାଏ। ଅଶେଷ ବ୍ରହ୍ମାଣ୍ଡର ପତି ଆମରି ଭିତରେ ଅଛନ୍ତି। ଆମ ଶରୀର ପଞ୍ଚ ମହାଭୂତରେ ତିଆରି, ଆମ ଭିତରେ ଅଛନ୍ତି ଆତ୍ମା, ସେ ପରମାତ୍ମାଙ୍କର। ଏ ହଉଛନ୍ତି ଖଣ୍ଡ ବା ଅଣ୍ଡ। ଳଟି କଣ? ଆସୁ ଝଡ଼।
ଗଞ୍ଜା ଜୀବନରେ ସଦା ନ ଭୁଲୁ ଏ ମନ ପ୍ରାଣ, ବହି ଯାଉ ପଛେ ସାଗର ଲହରୀ, ଥାଉ ସଦା ପାଦେ ମନ।
ମନଟିକୁ ଟିକେ ବାପା ମାଙ୍କ ପାଖରେ ରଖ, ଟିକେ ଗୁରୁଙ୍କ ପାଖରେ ରଖ, ଇଷ୍ଟଙ୍କ ପାଖରେ ରଖ। ରଖିଲେ ହିଁ ତୁମେ ଜୀବନରେ କିଛି ପାଇବ। ଆଚ୍ଛା, ଲ କହିଲେ ଲୟ, ସେ ତ ଗଲା। ଆଉ ମଣିଟା କଣ? ପାଣ୍ଡବଙ୍କର ପାଞ୍ଚ ପୁଅକୁ ଅଶ୍ୱତ୍ଥାମା ତାଙ୍କ ମୁଣ୍ଡ କାଟିଥିଲା, ସେ ଶୋଇଥିଲେ। ଅର୍ଜୁନ ତାକୁ ଧଇଲା, ଦ୍ରୌପଦୀଙ୍କ ପାଖକୁ ଗଲା, କହିଲା ପାଞ୍ଚାଳୀ, ତମେ ଯାହା କହିବ ତାକୁ ସେଇ ଦଣ୍ଡ ଦିଆଯିବ। ପାଞ୍ଚାଳୀ କହିଲେ, ପାଞ୍ଚଟି ପୁତ୍ରକୁ ହରେଇ ମୁଁ ଯେମିତି କାନ୍ଦୁଛି, ତମେ ଯଦି ଆକୁ ମୃତ୍ୟୁଦଣ୍ଡ ଦବ, ତା ମା ବି ସେମିତି କାନ୍ଦିବ। ତା ମୁଣ୍ଡରୁ ମଣି କାଢି ଦିଅ। ମଣିଟି କଣ? ବୁଦ୍ଧି ବିବେକ।
ଜ୍ଞାନ ବଳେ ମରଣ ଜିଣି ପାରେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ।
ସେଇ ଶିବ ପରମାତ୍ମା ଆମ ମୁଣ୍ଡରେ ସବୁ ରଖିଛନ୍ତି, ଆମେ କିନ୍ତୁ ତାକୁ ପ୍ରୟୋଗ କରୁନୁ। ଯଦି ବି ପ୍ରୟୋଗ କରୁଛୁ, ନିଶା ମାଦକ ଖାଇବା ପରେ ସବୁ ଭୁଲି ଯାଉଛୁ। ଏ ହଉଛନ୍ତି ଆଖଣ୍ଡଳ ମଣି। ତେଣୁ ସଜ୍ଜନ, ସେଇ ଆଖଣ୍ଡଳ ମଣିଙ୍କର ପବିତ୍ର ସ୍ୱରୂପକୁ ଧ୍ୟାନ କରି ମୁଁ କେବଳ ଆଜି ମଧ୍ୟାହ୍ନରେ ଶୋଇ ସେଇ ମୂର୍ତ୍ତିକୁ ଧ୍ୟାନ କରୁଥିଲି। ଗୋଟେ ଶ୍ରଦ୍ଧାରେ ବାବୁମାନେ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଖଣ୍ଡାଏ ଖଣ୍ଡେ କହିବି। ତେଣୁ ଟିକେ ମତେ ସାହାଯ୍ୟ କରନ୍ତୁ ପ୍ରଭୁ। ମୁଁ କିଛି ମାଗୁନି, ମୁଁ କିଛି ମାଗେ ବି ନାହିଁ। ସେ ତ ମତେ ସବୁ ଦେଇଛନ୍ତି, ମୁଁ ମାଗିବି କାହିଁ? ତେଣୁ ଏ ସଜ୍ଜନ ଗୋଟିଏ କଥା ମନେ ରଖିବେ, ଶିବ ହଉଛନ୍ତି ପରିବେଶର ଠାକୁର, ତାଙ୍କ ଧାମ ହଉଛି କୈଳାସ। ନୀଳସୂକ୍ତରେ ପଢା ହୁଏ ନମସ୍ତେ।
ରୁଦ୍ରମନ୍ୟବ ଉତ୍କୈଠବେ ନମଃ ବାହୁଭ୍ୟାं ନୃପତେ ନମଃ। ଜାତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ ଦୟାରସଗର୍ଭସନ୍ତମୟା ଗିରିଶନ୍ତାଭିଚାବସତି।
ତେଣୁ ସଜ୍ଜନ, ପରିବେଶ ସୁସ୍ଥ ରଖିବେ। ମୋର ନିବେଦନ, ମୋର ପ୍ରାର୍ଥନା ଆପଣମାନଙ୍କୁ, ସିଏ ସବୁ ସହିପାରେ, ତାକୁ କିଏ ପ୍ରାର୍ଥନା କରେ? ଆଖଣ୍ଡଳମଣିକି କାହିଁକି ପ୍ରାର୍ଥନା? ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଦୁର୍ଗନ୍ଧ ପରିବେଶରୁ ପବିତ୍ର ପୀଠକୁ ପରିଷ୍କାର ପରିଚ୍ଛନ୍ନ ରଖ। ନର ନାରାୟଣ ମାନଙ୍କୁ ସଦ୍ବ୍ୟବହାର କଲେ ସେମାନେ ଆପଣଙ୍କର ପୁଅ ଝିଅ ହେବେ, ଆପଣଙ୍କୁ ସେମାନେ ସମ୍ମାନ ପ୍ରଦର୍ଶନ କରିବେ। ଏଥିପାଇଁ ଆଖଣ୍ଡଳମଣିଙ୍କର ଯିଏ ଟ୍ରଷ୍ଟି, ତାଙ୍କ ପାଖକୁ ମୁଁ ଚିଠି ଲେଖିବି। ଆଜି କହିଛି କଣ ସେ ଜିଲ୍ଲାପାଳଙ୍କ ପାଖକୁ ଲେଖିବି, ଏଣ୍ଡାମେଣ୍ଟକୁ ଲେଖିବି, ଯୋଉ ଏଠି ଯେ ଟ୍ରଷ୍ଟି ଅଛନ୍ତି ସବ୍ କଲେକ୍ଟର, ତାଙ୍କ ପାଖକୁ ବି ଲେଖିବି, ପରିବେଶ ମନ୍ତ୍ରୀଙ୍କୁ ବି ଲେଖିବି। କଣ ଲେଖିବି? କେବଳ ଇଏ ପବିତ୍ର ପୀଠ ସୁନ୍ଦର ହଉ, ଇଏ ପବିତ୍ର ପୀଠ ଆହୁରି ସୁନ୍ଦର, ଏତିକି କଥା ମୁଁ ନିଶ୍ଚୟ ଲେଖିବି ଏବଂ ତାକୁ ବାରମ୍ବାର। ସଜ୍ଜନ, ସେଇ ମହାମହିମ୍ନ ଶିବଙ୍କୁ ମନ ଭିତରେ ସ୍ମରଣ କରି ଆଜି ମୋର କଥାକୁ ଏଇଠି ରଖୁଛି। ମୁଁ କହିପାରୁନି, ଏ ଦରଜ ହେଇଯାଉଛି। ତେଣୁ କାଲି ସକାଳୁ 7ଟା ଭିତରେ, ଖୁବ୍ ବେଶୀ 8ଟା ଭିତରେ ପଳେଇବି। ପୁଣି କେବେ ଉଦୟା ହେଲେ ନରହରି ବଙ୍ଗୁ ଦେଶରେ ମୁଁ ପୁଣି ଆସିବି। ଯେଉଁମାନେ ଆଖଣ୍ଡଳମଣିଙ୍କ ନାମରେ ଗଞ୍ଜେଇ ଖାଉଛନ୍ତି, ତାକୁ ଟିକେ କମା, ନହେଲେ ଛାଡ଼। ପରିବେଶରେ ପଲିଥିନ ବ୍ୟବହାର କରନ୍ତୁ ନାହିଁ, ଆଦୌ କରିବେ ନାହିଁ। ସେ କର୍କଟ ରୋଗର ଗୋଟିଏ କାରଣ। ଆଉ କୃଷକମାନଙ୍କୁ ଟିକେ ପ୍ରଣାମ ଜଣେଇବେ, ଗୋମାତାଙ୍କୁ ପ୍ରଣାମ ଜଣେଇବେ ଏବଂ ଶେଷରେ ଆପଣମାନଙ୍କୁ ନମସ୍କାର କରି ସବୁ ବ୍ରାହ୍ମଣ ଦେବତାମାନଙ୍କୁ ପ୍ରଣାମ ଜଣେଇ ଉଦ୍ୟୋକ୍ତାମାନଙ୍କର, ଗ୍ରାମବାସୀମାନଙ୍କର, ପ୍ରଶାସନ, ଏ ନିର୍ବାଚନ ମଣ୍ଡଳୀର ସମସ୍ତ ରାଜନେତାମାନଙ୍କୁ ଶୁଭେଚ୍ଛା ଜଣେଇ ବଢ଼ିଆ କଥାକୁ ରଖୁଛି।
ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ।
ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ସୁନ୍ଦରಂ,
ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ସୁନ୍ଦରಂ,
ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ସୁନ୍ଦରಂ,
ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ସୁନ୍ଦରಂ।
ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ।
ସୁନ୍ଦରಂ,
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ହେ ସତ୍ୟ ଶିବ ସୁନ୍ଦରಂ,
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ।
ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ।
ସତ୍ୟ